ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଗ୍ୟାସ୍ ସଙ୍କଟ ଯୋଗୁଁ ଅଙ୍ଗନବାଡ଼ିର ଏଲ୍ପିଜି ଗ୍ୟାସ୍ କେଳେଙ୍କାରୀ ଘଟଣା ପଦାରେ ପଡ଼ିଛି। ଅଙ୍ଗନବାଡ଼ିକୁ ଏଲ୍ପିଜି ଗ୍ୟାସ୍ ସଂଯୋଗ ପାଇଁ ସରକାର 3 ବର୍ଷ ପୂର୍ବେ 7500 ଟଙ୍କା ଲେଖାଏଁ ଦେଇଥିଲେ। ଡାବୁଗାଁ ବ୍ଲକର 30ରୁ ଅଧିକ କେନ୍ଦ୍ରରୁ ଏହି ଟଙ୍କା ନିଜେ ସିଡିପିଓ ଆଦାୟ କରିଥିବା ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ ଆଣି ପ୍ରେସ୍ମିଟ୍ ମାଧ୍ୟମରେ ଜଣାଇଛନ୍ତି। 7ଟି କେନ୍ଦ୍ରକୁ ମୂଳରୁ ଗ୍ୟାସ ସିଲିଣ୍ଡର କି ଚୁଲା ଦିଆଯାଇନଥିବା ବେଳେ ଅନ୍ୟ କେନ୍ଦ୍ରଗୁଡ଼ିକୁ ବିନା ଖାତାରେ ଏଲ୍ପିଜି ଗ୍ୟାସ୍ ଏବଂ ଚୁଲା ଦିଆଯାଇଛି। ଏହାସହ କିଛି କେନ୍ଦ୍ରରେ ଇଣ୍ଡିଆନ୍ ଗ୍ୟାସ୍ ସଂଯୋଗ କରାଯାଇଥିଲା, ଯାହାକି ଏହି ଏଜେନ୍ସି ଡାବୁଗାଁ ଅଞ୍ଚଳରେ ନାହିଁ। ଏଭଳି ଅଭିଯୋଗ କରିଛନ୍ତି ସମ୍ପୃକ୍ତ କେନ୍ଦ୍ରର କର୍ମୀମାନେ। ଏଥିପାଇଁ ତତ୍କାଳୀନ ସିଡିପିଓ ଗୀତାଞ୍ଜଳି ମହାରଣାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଡାବୁଗାଁ ବ୍ଲକର 30ରୁ ଅଧିକ ଅଙ୍ଗନବାଡ଼ି କର୍ମୀମାନେ। ସିଡିପିଓ ଶ୍ରୀମତୀ ମହାରଣା 30ରୁ ଅଧିକ କର୍ମୀଙ୍କଠାରୁ 7000 ଟଙ୍କା ଲେଖାଏଁ ଆଦାୟ କରିଥିଲେ। ସେଥିମଧ୍ୟରୁ 7ଟି କେନ୍ଦ୍ର ଭୀମାଗୁଡ଼ା, ଚାରଚାଟିଆଗୁଡ଼ା, ଡୁମୁରିଗୁଡ଼ା 2 ଓ ଡୁମୁରିଗୁଡ଼ା 3 ଏବଂ ଉମରାହାଣ୍ଡିର 2ର କେନ୍ଦ୍ରକୁ ମୂଳରୁ ଗ୍ୟାସ୍ ସଂଯୋଗ କିମ୍ବା ଚୁଲା କି ସିଲିଣ୍ଡର ମଧ୍ୟ ଦିଆଯାଇନାହିଁ। ବଳକା 23ଟି କେନ୍ଦ୍ରର କର୍ମୀଙ୍କୁ ଏଲ୍ପିଜି ଗ୍ୟାସ୍ ଏବଂ ଚୁଲା ଦିଆଯାଇଛି, କିନ୍ତୁ ଉପଭୋକ୍ତା ଖାତା ମିଳିନାହିଁ। ଏବେ ଗ୍ୟାସ୍ ସଙ୍କଟ ବେଳେ ବିନା ଖାତାରେ ଆଉ ସିଲିଣ୍ଡର ମିଳୁନଥିବା ବେଳେ ବିଭିନ୍ନ ସ୍ଥାନରେ କର୍ମୀମାନେ ନିଜ ଘରୋଇ ସିଲିଣ୍ଡର ଆଣି ରୋଷେଇ କରୁଛନ୍ତି ତ ଆଉ କେଉଁଠି କାଠ ଚୁଲିରେ ରୋଷେଇ କରି ପିଲାଙ୍କୁ ଖାଦ୍ୟ ପରଷୁଛନ୍ତି। ତତ୍କାଳୀନ ସିଡିପିଓ ବର୍ତ୍ତମାନ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ କାର୍ଯ୍ୟରତ ଥିବାରୁ ଗ୍ୟାସ୍ ସଙ୍କଟ ପରେ ଉପଭୋକ୍ତା ଖାତା ପାଇଁ କର୍ମୀମାନେ ବନ୍ଧୁଗାଁ ଗସ୍ତ କରି ତାଙ୍କୁ ଭେଟି ଗୁହାରି କରିଥିଲେ। ଏଲ୍ପିଜି ସଂଯୋଗ ପାଇଁ ନେଇଥିବା ଟଙ୍କା କିମ୍ବା ଖାତା ମାଗିଥିଲେ, କିନ୍ତୁ ସିଡିପିଓ ସେମାନଙ୍କୁ ଓଲଟା ଧମକ ଦେଇ ବିଦା କରିଦେଇଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିନଥିବା କହିଛନ୍ତି। ଏନେଇ ବନ୍ଧୁଗାଁ ସିଡିପିଓ ଶ୍ରୀମତୀ ମହାରଣାଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ଖଣ୍ଡନ କରିଛନ୍ତି। ସେମାନଙ୍କୁ ଏଲ୍ପିଜି ଗ୍ୟାସ୍ ସଂଯୋଗ ପାଇଁ ଟଙ୍କା ଦିଆଯାଇଥିଲା, ସେମାନଙ୍କ ସେକ୍ଟର ନେତ୍ରୀମାନେ ହିଁ ଏହି କାମ କରିଛନ୍ତି ବୋଲି ପାଲଟା ଅଭିଯୋଗ କରି କିଛି ଜାଣିନଥିବା କହିଛନ୍ତି। ଏହି ଘଟଣାର ତଦନ୍ତ କରିବା ପରେ ବର୍ତ୍ତମାନ ଦାୟିତ୍ୱରେ ଥିବା ସିଡିପିଓ ଏବଂ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଜିର ଏକତ୍ରିତ ହେବାର କାରଣ ହେଲା, ଆମର ଗ୍ୟାସ୍ ବାବଦକୁ ଟଙ୍କା ଆସିଥିଲା 7500 2022 ମସିହା 23 ମସିହାରେ। ସେଇଟା ଆମର ଏକ୍ସ CDPO Gitanjali Maharana, ସିଏ ଆମ ପଇସା ନେଇକି ଗ୍ୟାସ୍ ଖାତା ହାଣ୍ଡି ଦେବି ବୋଲି, ଯୋଗେଇ ଦେବି ବୋଲିକି କହିଥିଲେ, କିନ୍ତୁ ପଇସା ନେଇକି ଏବେ ଯାକେ ଯୋଗେଇ ନାହାନ୍ତି। ବର୍ତ୍ତମାନ ଏବେ ଆମେ ପଚାରିବାରୁ କୋ ଝିଅ, କୋ ୱାର୍କର, କୋ ପଇସା ମୁଁ ଜାଣିନି ବୋଲିକି କହୁଛନ୍ତି। ଆମକୁ ତୁରନ୍ତ ଆମର ଗ୍ୟାସ୍ ଯୋଗେଇ ଦିଅନ୍ତୁ ଏବଂ ଯେତିକି ଜଣଙ୍କୁ ଗ୍ୟାସ୍ ଦେଇଛନ୍ତି ସେମାନଙ୍କର ଖାତା ଦିଅନ୍ତୁ, ନହେଲେ ଆମେ ଅଳ୍ପ ଦିନରେ କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ।